ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଡାକିବାର ଅଭିପ୍ରାୟ ଏଇଟା ଯେ ଆସନ୍ତାକାଲି 25/2/2026 ବୁଧବାର ଦିନ ଆମର ମା ମାହେଶ୍ୱରୀ ସ୍ନାତକ ମହାବିଦ୍ୟାଳୟ ବାଉଁଶୁଣୀଠାରେ ବିକସିତ ଭାରତ ୟୁଥ୍ ପାର୍ଲିଆମେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମର ସମଗ୍ର ଜିଲ୍ଲାର 18ରୁ 25 ବର୍ଷର ମଧ୍ୟରେ ଥିବା ସମସ୍ତ ଯୁବକଙ୍କ ପାଇଁ ଏକ ଅପୂର୍ବ ସୁଯୋଗ। ସେମାନେ ଛାତ୍ରଛାତ୍ରୀ ହୁଅନ୍ତୁ କି ବାହାର ଯୁବକ ହୁଅନ୍ତୁ, NSS ହୁଅନ୍ତୁ, ସମସ୍ତେ ଏଥିରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ। ତାଙ୍କ ମଧ୍ୟରେ ଏକ ତର୍କ ପ୍ରତିଯୋଗିତା ହେବ, ଯାହାର ଟପିକ୍ ହେଲା "50 Years of Emergency: Lesson for Indian Democracy"। ଏଇ ଯେଉଁ ତର୍କ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ପାଞ୍ଚ ଜଣ ଆମର ରାଜ୍ୟସ୍ତରରେ ଯାଇ ସେମାନେ ଆମର ଜିଲ୍ଲାର ପ୍ରତିନିଧିତ୍ୱ କରିବେ ଏବଂ ସେଇଠାରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନେ ଯାଇ ଆମର ପାର୍ଲାମେଣ୍ଟରେ ତାଙ୍କର ନିଜର ଯେଉଁ ବକ୍ତୃତା ପ୍ରଦାନ କରିବେ। ଏବଂ ଏଥିପାଇଁ ଆମର ସମଗ୍ର ଜିଲ୍ଲାର ସମସ୍ତ 18ରୁ 25 ମଧ୍ୟରେ ଥିବା ସମସ୍ତ ଯୁବକଙ୍କୁ ମୁଁ ଆହ୍ୱାନ କରୁଛି, ସେମାନେ ଯୋଗଦାନ କରନ୍ତୁ ଏବଂ ନିଜ ପ୍ରତିଭାର ସେମାନେ ବିକାଶ କରନ୍ତୁ। ପାଖାପାଖି ଏଥିରେ 200 ଜଣ ଯୁବକ ଭାଗ ନେବାର ଯୋଜନା ରହିଛି।
ଆସନ୍ତାକାଲି 25/2/2026 ତାରିଖ ବୁଧବାର ଦିନ ଆମର ମହାବିଦ୍ୟାଳୟରେ ବିକସିତ ଭାରତ ୟୁଥ୍ ପାର୍ଲିଆମେଣ୍ଟ ଅନୁଷ୍ଠିତ ହେଉଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକଶିତ ଭାରତ 2047 ଉପଲକ୍ଷେ ସମସ୍ତ 18ରୁ 25 ବର୍ଷ ବୟସର ଯୁବକମାନଙ୍କ ଠାରୁ ସେମାନଙ୍କର ବକ୍ତବ୍ୟ ରଖିବା ପାଇଁ ସବୁ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର ମହାବିଦ୍ୟାଳୟରେ ଆମର ଜିଲ୍ଲାର ସମସ୍ତ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସିବେ ଏବଂ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ବକ୍ତବ୍ୟ ପ୍ରତିଯୋଗିତାରେ ଯିଏ ଶୀର୍ଷ ସ୍ଥାନ ହେବେ, ସେମାନଙ୍କ ମଧ୍ୟରୁ ତିନି ଜଣ ରାଜ୍ୟସ୍ତରକୁ ଯିବେ ଏବଂ ରାଜ୍ୟସ୍ତରରୁ ନୂଆଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ସେମାନେ ତାଙ୍କର ବକ୍ତବ୍ୟ ରଖିବେ। ସେଥିପାଇଁ ଏ ଆୟୋଜନ କରାଯାଉଛି।